ଥାଲାସେମିଆ ହେଲା ଗୋଟେ ରକ୍ତଜନିତ ରୋଗ। ଏଇଟା ଗୋଟେ ଜେନେଟିକ୍ ରୋଗ, ମାନେ ଏଇଟା ହେଲା ଜନ୍ମଗତ ରୋଗ। ଏଇଥିରେ କ'ଣ ହୁଏ କି ହେମୋଗ୍ଲୋବିନ୍ଟା କମିଯାଏ। ହେମୋଗ୍ଲୋବିନ୍ କମିଯାଏ, ବଡ଼ିରେ ପ୍ରଡ୍ୟୁସ୍ ହେଇପାରେନି, ଆଉ ଯେଉଁଟା ପ୍ରଡ୍ୟୁସ୍ ହୁଏ ସେଇ ହେମୋଗ୍ଲୋବିନ୍ଟା ନଷ୍ଟ ହେଇଯାଏ, ଯେଉଁଥିପାଇଁ କି ସେଇ ଛୁଆଟିକୁ କି ଏଫେକ୍ଟେଡ଼ ପର୍ସନକୁ ବାରମ୍ବାର ବ୍ଲଡ଼ ଦେବା ପଡ଼େ। ଥାଲାସେମିଆ ଆମର ଦୁଇ ପ୍ରକାରର, ଆଲଫା ଥାଲାସେମିଆ, ବିଟା ଥାଲାସେମିଆ। ବିଟା ଥାଲାସେମିଆଟା ହେଲା ଯେଉଁଟାକି ମୋର୍ କମନ୍, ଯେଉଁଟାକି କ୍ଲିନିକାଲି ମୋର୍ ରେଲେଭେଣ୍ଟ। ଏଇଥିରେ ଆମର ଦୁଇ ପ୍ରକାରର ଥାଏ କି ଟ୍ରାନ୍ସଫ୍ୟୁଜନ୍ ଡିପେଣ୍ଡେଣ୍ଟ କିମ୍ବା ଥାଲାସେମିଆ ମେଜର। ଏ ଥାଲାସେମିଆ ମେଜରଟା ହେଲା ଆମର ମେଜର ଗୋଟେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍। ଆଉ ତାର ଆଉ ଗୋଟେ ରୂପ ହେଲା ଥାଲାସେମିଆ ଇଣ୍ଟରମିଡ଼ିଆ କିମ୍ବା ନନ୍ ଟ୍ରାନ୍ସଫ୍ୟୁଜନ୍ ଡିପେଣ୍ଡେଣ୍ଟ ଥାଲାସେମିଆ। ଥାଲାସେମିଆ ଯେମିତିକି ମୁଁ କହିଲି, ଗୋଟେ ହେଲା ଜେନେଟିକ୍ ଡିଜିଜ୍ କିମ୍ବା ଜନ୍ମଗତ ରୋଗ। ଏଇଥିରେ କ'ଣ ହୁଏ କି ଯେଉଁ ଆମର ରେଡ୍ ବ୍ଲଡ୍ ସେଲ୍ସ ଥାଏ, ରକ୍ତ କୋଶିକା ଗୁଡ଼ା ଥାଏ, ତା ଭିତରେ ଥାଏ ହେମୋଗ୍ଲୋବିନ୍, ଯେଉଁଟାକି ହେଲା ଲାଲ ରଙ୍ଗର ପିଗମେଣ୍ଟଟା, ଯେଉଁଥିପାଇଁ କି ଆମ ବ୍ଲଡ଼ଟା ଲାଲ ରଙ୍ଗ ଦିଶେ। ଏଇଗୁଡ଼ା ନଷ୍ଟ ହେଇଯାଏ, ଫାଟିଯାଏ କିମ୍ବା ପ୍ରଡ୍ୟୁସ୍ ହେଇପାରେନି। ଆଉ ଏଇଥିରେ କ'ଣ ହୁଏ, ହିମୋଗ୍ଲୋବିନ୍ଟା ଆପେ ଆପେ କମିଯାଏ। ଆଉ ପ୍ରତ୍ୟେକ 21 ଦିନରୁ ମାସେ ଭିତରେ ଛୁଆଟିକୁ ରକ୍ତ ଦେବା ପଡ଼େ। ଯଦି ରକ୍ତ ଦିଆ ହେଲାନି, ସେ ଶିଶୁଟା ଠିକ୍ ପ୍ରକାରେ ପଢ଼ିପାରିବ ନାହିଁ, ତାର ଅନେକ ପ୍ରୋବ୍ଲେମ୍ ହେବ, ଲିଭର ବଢ଼ିଯିବ, ସ୍ପ୍ଲିନ୍ ବଢ଼ିଯିବ, ହାର୍ଟ ଫେଲିୟର ହେଇଯାଇପାରେ। ଇଭେନ୍ ବହୁତ ଏନିମିଆ କିମ୍ବା ବହୁତ ରକ୍ତହୀନତା ପାଇଁ ସେ ଛୁଆଟି ମାନେ ବଞ୍ଚିବା ବି ମୁସ୍କିଲ ହେଇପାରେ। ଏଇ ରୋଗଟିର ଏମିତି କହିବାକୁ ତାଙ୍କୁ ବ୍ଲଡ଼ ଉପରେ ଡିପେଣ୍ଡେଣ୍ଟ ଥାନ୍ତି, ଯେଉଁ ଟ୍ରାନ୍ସଫ୍ୟୁଜନ୍ ଡିପେଣ୍ଡେଣ୍ଟ ଥାଲାସେମିଆ, ତା ମାନେ ହେଲା ତାଙ୍କୁ ବ୍ଲଡ଼ ନିହାତି ଗୋଟେ ଜୀବନ ବଞ୍ଚେଇବା ପାଇଁ ଦରକାର। ଯଦି ଆପଣ ବ୍ଲଡ଼ ସମୟରେ ଦେବେନି, ତ ସେଇ ଛୁଆକୁଟିକୁ ବଞ୍ଚେଇବା ଅତ୍ୟନ୍ତ ଡିଫିକଲ୍ଟ ହେଇଯାଏ। ତ ଥାଲାସେମିଆ ୟୁଜୁଆଲି ଆମର ଯେଉଁ ଥାଲାସେମିଆ ମେଜର, ଯେଉଁଟାକି ମୁଁ କହୁଛି କି ମେଜର ପବ୍ଲିକ୍ ଯେଉଁଟା ପ୍ରୋବ୍ଲେମଟା ଥାଲାସେମିଆ ମେଜର, ସେଇଟା ୟୁଜୁଆଲି 2 ବର୍ଷରୁ ସାନ ଛୁଆଙ୍କ ଭିତରେ ଦେଖା ହେଇଯାଇଥାଏ। ଗୋଟେ ନର୍ମାଲି ଗ୍ରୋ କରୁଥିବା 6 ମାସ ବେଳକୁ ଛୁଆଟି, 6 ମାସରୁ 2 ବର୍ଷ ଭିତରେ ଛୁଆଟି ନର୍ମାଲି ଗ୍ରୋ କରୁଥିବ, ହଠାତ୍ ତାର ଗ୍ରୋଥ୍ କମିଯିବ, ତା ପେଟଟି ଫୁଲିଯିବ, ପେଟରେ ହାତ ମାରିଲେ ଆପଣଙ୍କ ଲିଭର ସ୍ପ୍ଲିନ୍ଟା ବଡ଼ ହେଇକି ଏମିତି ଟାଣ ଟାଣ ମାଂସ ଭଳିଆ ଫିଲ୍ କରିପାରନ୍ତି। ଆଉ ଛୁଆଟି ଶେତା ପଡ଼ିଯିବ, ଆକ୍ଟିଭିଟି କମିଯିବ। ଗୋଟେ ଗୋଟେ ଛୁଆଙ୍କର ହିମୋଗ୍ଲୋବିନ୍ ଏତେ କମିଯାଏ କି ଛୁଆମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୁଏ। ସେଇ ଭିତରେ କିଛି ଗୋଟେ ଇଣ୍ଟରକରେଣ୍ଟ ଇଲନେସ୍, ଯେମିତିକି ନିମୋନିଆଟେ ହେଲା କିମ୍ବା ଡାଇରିଆଟେ ହେଲେ, ସେଇ ସମୟରେ ଛୁଆଟି ଅତି ସିରିୟସ୍ ହେଇକି ପ୍ରେଜେଣ୍ଟ କରିଥାନ୍ତି। ଏଇ ସମୟରେ ଆମେ ଡାକ୍ତରମାନେ ଦେଖିଥାଉ କି ଛୁଆମାନଙ୍କୁ ଆନିମିଆ ଅଛି କିମ୍ବା ରକ୍ତହୀନତା ଅଛି, ଆଉ ତାଙ୍କର ଲିଭର ସ୍ପ୍ଲିନ୍ ବଢ଼ିଯାଇଥାଏ, ଆଉ ବାକି ବ୍ଲଡ଼ ଟେଷ୍ଟରୁ ଏଇ ରୋଗଟି ଚିହ୍ନଟ କରାଯାଏ। ଥାଲାସେମିଆଟା ହେଲା ପୁରାପୁରି ଜନ୍ମଗତ ରୋଗ ଅର୍ ବଂଶଗତ ରୋଗ ଅର୍ ହେରିଡିଟରୀ ଡିସଅର୍ଡର। ଆମମାନଙ୍କ ଦେହରେ 46ଟି କ୍ରୋମୋଜୋମ୍ ଥାଏ, ଯେଉଁଥିରେ କି 23ଟି ଆମେ ବାପାଙ୍କଠୁ ପାଇଥାଉ ଆଉ 23ଟି ପାଇଥାଉ ମାଆଙ୍କଠୁ। ଏଇ 23ଟି କ୍ରୋମୋଜୋମ୍ ଭିତରୁ ଯେଉଁ କ୍ରୋମୋଜୋମ୍ ନମ୍ବର 11ରେ ଆମର ବିଟା ଥାଲାସେମିଆ ଜିନ୍ଟି ଥାଏ। ଯଦି ଏଇ ଜିନ୍ଟି ବୋଥ୍ ବାପାଙ୍କ ଦେହରୁ ଆଣିଥିବା କ୍ରୋମୋଜୋମ୍ ଆଉ ମାଆଙ୍କ ଦେହଠାରୁ ଆଣିଥିବା କ୍ରୋମୋଜୋମ୍ ବୋଥରେ ଡିଫେକ୍ଟ ଥିବ, ତେବେ ହିଁ ଯାଇକି ଛୁଆକୁ ଥାଲାସେମିଆ ମେଜର ହୁଏ। ତ ସେଥିପାଇଁ ଏଇଟା ହେଲା ଗୋଟେ ଅଟୋଜୋମାଲ ରିସେସିଭ୍ ଡିସଅର୍ଡର। ତା ମାନେ ହେଲା କି ଡିଫେକ୍ଟଟା ବୋଥ୍ ପେରେଣ୍ଟସଠୁ ଆସିଥିଲା ପରେ ହିଁ ଏ ଡିସଅର୍ଡରଟା ମ୍ୟାନିଫେଷ୍ଟ କରେ। ଆଉ ଗୋଟେ ଜିନିଷ ହେଲା କି ଆମ ଦେଶରେ ଆଉ ସ୍ପେଶାଲି ଆମ ଷ୍ଟେଟ୍ରେ ଓଡ଼ିଶାରେ ଏଇଟା କାଫି ହାଇ ଧାରଣାରେ ଏ ଥାଲାସେମିଆ କ୍ୟାରିୟର୍ସ ପାଇଛନ୍ତି। ଥାଲାସେମିଆ କ୍ୟାରିୟର୍ସ ହେଲେ ସେମାନେ ଯେଉଁମାନଙ୍କ କେବଳ ଗୋଟେ ଜିନ୍ରେ ଡିଫେକ୍ଟ ଥାଏ, ଏମାନଙ୍କ ନିଜର ବେଶୀ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଏଇମାନେ ହେଲେ ସେଇ ମାନେ ଯେଉଁମାନେ କି ଆଗକୁ ଯାଇକି they can transmit the disease। ତା ମାନେ ହେଲା ଯେବେ ଦୁଇଟି ଥାଲାସେମିଆ କ୍ୟାରିୟର ବାହା ହୁଅନ୍ତି, ତାଙ୍କ ଛୁଆକୁ 25% ଚାନ୍ସ ଥାଏ ଥାଲାସେମିଆ ମେଜର ହେବାର। ଆଉ ଆମ ଷ୍ଟେଟ୍ରେ ପ୍ରେଜେଣ୍ଟଲି 3ରୁ 5% ଲୋକ ହେଲେ ଥାଲାସେମିଆ ଜିନ୍ର କ୍ୟାରିୟର। ପ୍ରଥମେ ତ ଆମେ ଥାଲାସେମିଆ ସସ୍ପେକ୍ଟ କରୁ କ୍ଲିନିକାଲି ହିଁ, ଯେବେକି ଆମେ ଦେଖୁ କି ଗୋଟେ ଛୁଆଟି ଗ୍ରୋ କରୁନି, ପ୍ୟାଲର ଅଛି, ପୁରା ହିମୋଗ୍ଲୋବିନ୍ କମିଯାଇଛି। ତାପରେ ଆମେ କିଛିଟା ରକ୍ତ ପରୀକ୍ଷା କରୁ, ଯେଉଁଥିରେ କି ପ୍ରଥମେ ହେଲା ଆମେ ଗୋଟେ କରୁ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, CBC, ଯେଉଁଥିରେ କି ଦେଖୁ କି ହିମୋଗ୍ଲୋବିନ୍ ବହୁତ କମିଯାଇଛି। ଗୋଟେ ଗୋଟେ ଛୁଆଙ୍କ ହିମୋଗ୍ଲୋବିନ୍ 2-3 ଯାଏ କମିଯାଇଥାଏ। ତାପରେ ଆମେ ତାକୁ କନଫର୍ମ କରିବା ପାଇଁ ଆମେ କରୁ ଗୋଟେ HPLC କିମ୍ବା ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍, ଯେଉଁଥିରେ କି ସେଇ ରୋଗଟି ଧରାପଡ଼େ। ଆଉ କେଉଁ ଜିନ୍ସ ପାଇଁ ହେଇଛି ତାକୁ କନଫର୍ମ କରିବା ପାଇଁ ଆମେ ଗୋଟେ ଜେନେଟିକ୍ ଟେଷ୍ଟ ମଧ୍ୟ କରୁ। ଆଉ କିଛିଟା ଟେଷ୍ଟ କରୁ, କିନ୍ତୁ ସେଇଟା ମେନଲି ଥାଏ କି ଅଲଗା କାରଣରୁ କାଳେ ରକ୍ତହୀନତା ହେଇଛି କି ନାହିଁ ଜାଣିବା ପାଇଁ। ଆଉ କିଛିଟା ଟେଷ୍ଟ ଆପଣଙ୍କୁ ବେସ୍ଡ ଅନ୍ ସିମ୍ପଟମ୍ ଆପଣଙ୍କ ଡାକ୍ତର ଆଡ଼ଭାଇସ୍ କରିପାରନ୍ତି। ଥାଲାସେମିଆ ହେଲା ଗୋଟେ ଏକଦମ ଡେଞ୍ଜରସ୍ ସିଚୁଏସନ୍, ଯେଉଁଥିରେ ଲାଇଫ୍କୁ ବି ଡେଞ୍ଜର ଥାଏ। ଏଥିରେ ଆପଣଙ୍କର ଛୁଆର ଟ୍ରିଟମେଣ୍ଟ ଦୁଇ ପ୍ରକାର ହୁଏ। ପ୍ରଥମେ ଗୋଟେ ହେଲା କ୍ୟୁରେଟିଭ୍ ଟ୍ରିଟମେଣ୍ଟ। କ୍ୟୁରେଟିଭ୍ ଟ୍ରିଟମେଣ୍ଟ ହେଲା ଗୋଟେ ହିଁ ମାତ୍ର ଟ୍ରିଟମେଣ୍ଟ ହେଲା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍, ଯାହାର ଖର୍ଚ୍ଚ 20 to 30 lakhs minimum ପଡ଼େ। ଆଉ ଏବେ ଯାଏଁ ବହୁତଟା ସେଣ୍ଟରରେ ଆମ କଣ୍ଟ୍ରିରେ ଆଭେଲେବଲ୍ ଅଛି, ଆମ ଦେଶରେ ଆଭେଲେବଲ୍ ଅଛି, କିନ୍ତୁ ଏବେ ଯାଏଁ ଓଡ଼ିଶାରେ ଷ୍ଟାର୍ଟ ହେଇନାହିଁ। ଦ୍ୱିତୀୟ ହେଲା କି କେମିତି ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ, ଯେଉଁଥିରେ କି ଆମେ ଏନସିଓର କରୁ କି ଛୁଆ ଆଟଲିଷ୍ଟ ଯଦି ବି କ୍ୟୋର୍ ହେଇପାରୁନି, କିନ୍ତୁ ଗୋଟେ ନର୍ମାଲ ୱେରେ ଗ୍ରୋ କରିପାରୁଛି। ତା ପାଇଁ ଆମେ ଦେଉ ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ଏଇଥିରେ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଉ, ପ୍ୟାକ୍ଟ RBC ଦେଉ, ବ୍ଲଡ଼ର କେବଳ RBC କମ୍ପୋନେଣ୍ଟଟା ଦେବା ଚେଷ୍ଟା କରୁ, ଫିଲ୍ଟର ଥ୍ରୁରେ ଦେଉ ତାକି ଅଲଗା କମ୍ପୋନେଣ୍ଟ ଗୁଡ଼ା ଛୁଆର ବଡ଼ିକୁ ନ ଯାଆନ୍ତୁ, କାହିଁକି ଯେଉଁ କମ୍ପୋନେଣ୍ଟ ଦରକାର ନାହିଁ ସେଇଗୁଡ଼ା ଗଲେ ପୁଣି ତାର ରିଆକ୍ସନ୍ ହେବାର ଚାନ୍ସ ଥାଏ। ଫିଲ୍ଟର ଥ୍ରୁରେ ସେଥିପାଇଁ ଦେଉ ଆମେ ବ୍ଲଡ଼ଟି। ଆଉ ବ୍ଲଡ଼ ଅଲମୋଷ୍ଟ 15 ଦିନରୁ ମାସେ ଭିତରେ ଗୋଟେ ୟୁନିଟ୍ ବ୍ଲଡ଼ ଛୁଆମାନଙ୍କୁ ଦରକାର ପଡ଼େ। ଏହା ସହିତ ଯେବେ ଆମେ ବାରମ୍ବାର ବ୍ଲଡ଼ ଦେଉ, ତେବେ ଆଇରନ୍ ବଢ଼ିଯାଏ ବଡ଼ିରେ। ଏଇ ଆଇରନ୍ଟି ଯେବେ ବଢ଼ିଯାଏ, ମନେ ରଖନ୍ତୁ, ଆଇରନ୍ ଆମ ବଡ଼ିରୁ ବାହାରି ପାରିବନି, ଥରେ ଗଲେ ସେଇଟା ବାହାର କରିବା ବହୁତ ମୁସ୍କିଲ। ତ ସେଇ ଆଇରନ୍ଟି ଯାଇକି ବଡ଼ିରେ ଜମା ହେଇକି ଲିଭର ଖରାପ କରିକି ସିରୋସିସ୍, ହାର୍ଟ ଖରାପ କରି କାର୍ଡ଼ିଓମାୟୋପାଥି, ଇଭେନ୍ ସ୍କିନ୍ କଳା କରିବ, ଡାଇବେଟିସ୍ କରିବ, ଏମିତି ବହୁତଟା ସାଇଡ଼୍ ଇଫେକ୍ଟ କରିପାରେ। ବହୁତ କମ୍ପ୍ଲିକେସନ୍ ଅଛି। ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ହେଲା ଗୋଟେ ଟ୍ରମା। ଏଭ୍ରି 21 ଦିନ, ଏଭ୍ରି 15 ଦିନରେ ଯାଇକି ଗୋଟେ ବ୍ଲଡ଼ ନେବା, ତାହେଲେ ଛୁଆ ପାଇଁ ବି ଟ୍ରମାଟିକ୍ ଆଉ ପେରେଣ୍ଟସ୍ ପାଇଁ ବି ଟ୍ରମାଟିକ୍। ତା ସହିତ ଯେବେ ଆମେ ବାରମ୍ବାର ବ୍ଲଡ଼ ଦେଉ, ତ ବ୍ଲଡ଼ ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ଯେମିତିକି HIV ହେଲା, ହେପାଟାଇଟିସ୍ ବି ହେଲା, ହେପାଟାଇଟିସ୍ ସି ହେଲା, ସେଇଆ ହେବାର ରିସ୍କ ଥାଏ। ତା ସହିତ ବାରମ୍ବାର ବ୍ଲଡ଼ ଦେବା ପାଇଁ ଆଇରନ୍ ବି ବଢ଼ିଯାଏ, ଯିଏକି ମୁଁ ଯେମିତି କହିଲି କି ଆପଣଙ୍କ liver failure, cirrhosis, cardiomyopathy, pancreatitis, diabetes, endocrine disorder, thyroid disorder, ବହୁତ ଡିସଅର୍ଡ଼ର କରେ। ଆଉ ଯଦି ଏଇ ସମୟରେ ଠିକ୍ ସମୟରେ ଆଇରନ୍ଟି ଠିକ୍ ଭାବରେ କମ୍ କରାହେଇନି, ତ ହେଇପାରେ ସେଇ ଛୁଆକୁ ବହୁତଟା କମ୍ପ୍ଲିକେସନ୍ ହେଇକି ତାର ଲାଇଫ୍ ସ୍ପାନ୍ଟା 20ରୁ 30 ବର୍ଷ ଭିତରେ ଲିମିଟ୍ ହେଇଯାଏ। ଯେମିତିକି ଆମେ ସମସ୍ତେ ଜାଣିଛୁ, prevention is better than cure. ଥାଲାସେମିଆ ରୋଗଟିକୁ କ୍ୟୋର୍ କରିବା ନିହାତି difficult. Either bone marrow transplant କରିବେ, ଯେଉଁଟାକି କାଫି ଖର୍ଚ୍ଚଦାୟକ ବି, ଆଉ ତାର ବି ସକ୍ସେସ୍ ରେଟ୍ ବହୁତ ସେଣ୍ଟର ଉପରେ ଭେରି କରେ। ତା ପାଇଁ ଗୋଟେ HLA ମ୍ୟାଚ୍ଡ ଗୋଟେ ଡୋନର୍ ମିଳିବା ଦରକାର ପଡ଼େ। ତ ଏଇଟା ଏତେ ସହଜ ଉପାୟ ନୁହେଁ। ଦ୍ୱିତୀୟ ହେଲା ବ୍ଲଡ଼ ଦେବା। ତ ଏଭ୍ରି 21 ଦିନରେ ବ୍ଲଡ଼ ଦେବାଟା, ଛୁଆଙ୍କୁ ସେଇ ଟ୍ରମାଟା, ପେରେଣ୍ଟସ୍ଙ୍କର ପାଇଁ ଏଇ କଷ୍ଟଟା, ଏଇଟା ବି ସହଜ ନୁହେଁ। ତ ସବୁଠୁ ସହଜ ହେଲା ଟୁ ପ୍ରିଭେଣ୍ଟ। ତ ଯେମିତି ମୁଁ କହିଲି ଆପଣଙ୍କୁ କି ଏଇଟା ହେଲା ଗୋଟେ ଜନ୍ମଗତ ରୋଗ। ଜନ୍ମଗତ ରୋଗ, ଯେବେ ବୋଥ୍ ପେରେଣ୍ଟସ୍ଙ୍କ ପାଖରେ ଥାଲାସେମିଆ କ୍ୟାରିୟର ଜିନ୍ ଥାଏ, ତେବେ ତାଙ୍କର 25% ଚାନ୍ସ ଥାଏ କି ଛୁଆଟିକୁ ଥାଲାସେମିଆ ହେବାର। ତ ଏଇ କେସ୍ରେ ଆମେ କ'ଣ କରୁ? ଆମେ ଆଡ଼ଭାଇସ୍ କରୁ, ପ୍ରିଭେନ୍ସନ୍ ପାଇଁ ବେଷ୍ଟ ହେଲା ଯଦି ପ୍ରି ମ୍ୟାରେଜ୍ ଆପଣମାନେ କିଛି ବି ବ୍ଲଡ଼ ଟେଷ୍ଟ କରାଉଛନ୍ତି, ତ ନିହାତି ଗୋଟେ HPLC କରନ୍ତୁ। ସେଇଥିରେ ଯଦି ଆପଣଙ୍କ HbA2ଟା 3.2ରୁ 3.5%ରୁ ଅଧିକ ଆସୁଛି, ତେବେ ଆମେ ସସ୍ପେକ୍ଟ କରିବୁ କି ଆପଣ ଥାଲାସେମିଆ କ୍ୟାରିୟର ଅଛନ୍ତି। ତ ସେଇଟା ଗୋଟେ ଟେଷ୍ଟ ନିହାତି କରନ୍ତୁ। ଯଦି ଆପଣଙ୍କ ବୋଥ୍ ପାର୍ଟନର୍ସ, ମାନେ ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ ଥାଲାସେମିଆ କ୍ୟାରିୟର ଅଛନ୍ତି, ତେବେ ଆମେ ଆଡ଼ଭାଇସ୍ କରୁ କି ଯେବେ ଆପଣ ଗର୍ଭଧାରଣ କରୁଛନ୍ତି, ଆରାଉଣ୍ଡ 11 ଟୁ 13 ୱିକ୍ସରେ ସେଇ ଗର୍ଭଟିକୁ ଟେଷ୍ଟ କରିହେବ କି ସେଇ ଯେଉଁ ଛୁଆଟି ଅଛି, ଯେଉଁଟା ମା ପେଟରେ ଅଛି, ଗର୍ଭରେ ଅଛି, ତା ଭିତରେ ବି ସେ ଥାଲାସେମିଆ ଡିଫେକ୍ଟ ଅଛି କି। ଯଦି ଏଇ ଥାଲାସେମିଆ ଡିଫେକ୍ଟ କ୍ୟାରିୟର ଅଛି ତ କିଛି ଅସୁବିଧା ନାହିଁ, ନର୍ମାଲ ଅଛି ତ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମେଜର ମ୍ୟୁଟେସନ୍ ଅଛି, ତେବେ ଆମେ ଆଡ଼ଭାଇସ୍ କରୁ କି ଆପଣ ଏବର୍ସନ୍ କରେଇ ଦିଅନ୍ତୁ, ସୋ that ଆପଣ ଏଇଟାକୁ ପ୍ରିଭେଣ୍ଟ କରିପାରିବେ। ଥାଲାସେମିଆଟା ହେଲା ଗୋଟେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍। ତା ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତଟା ସପୋର୍ଟ ଗ୍ରୁପ୍ କରିଛି। ୱାର୍ଲଡ ଥାଲାସେମିଆ ଡେ ହେଲା ସବୁ ବର୍ଷ ସେଲିବ୍ରେଟ୍ ହୁଏ। ଇଭେନ୍ ଆମର ଗଭର୍ଣ୍ଣମେଣ୍ଟ ଡିଜେବିଲିଟି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରେ to thalassemic children based on ତାଙ୍କର କେତେ ଆଇରନ୍ କେତେ ଅଛି, କେତେ ବ୍ଲଡ଼ ଦରକାର ପଡ଼ୁଛି। 40ରୁ 80% ଡିଜେବିଲିଟି ସାର୍ଟିଫିକେଟ୍ ମିଳେ। ତ ଗଭର୍ଣ୍ଣମେଣ୍ଟ ଫ୍ରିରେ ବ୍ଲଡ଼ ପ୍ରୋଭାଇଡ଼ କରୁଛି। ବହୁତଟି ଜାଗାରେ ଇଭେନ୍ ଆଇରନ୍ କମେଇବା ବଟିକା ବି ଫ୍ରିରେ ଦିଆହେଉଛି। ଗଭର୍ଣ୍ଣମେଣ୍ଟ ବହୁତଟି ସପୋର୍ଟ ଇଏ ଦେଇଛି। ଏଇ ଛୁଆମାନଙ୍କୁ ମଧୁବାବୁ ପେନସନ୍ ଭତ୍ତା ବି ମିଳୁଛି, ସ୍କଲାରସିପ୍ ପାଇଁ ବି ସେମାନେ ଏଲିଜିବଲ୍ ହେଉଛନ୍ତି। ଆଉ ଯଦି ଆପଣଙ୍କର ଛୁଆକୁ ଥାଲାସେମିଆ ଅଛି, ତ ନିହାତି ଆପଣ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଡିଜେବିଲିଟି ସାର୍ଟିଫିକେଟ୍ଟା ଆରେଞ୍ଜ କରିଦିଅନ୍ତୁ। Prevention is better than cure. ଥାଲାସେମିଆଟା କ୍ୟୋର୍ କରିବା କି ମ୍ୟାନେଜ୍ କରିବାଟା ନିହାତି ଡିଫିକଲ୍ଟ। ସବୁଠୁ ଇଜିଏଷ୍ଟ we ହେଲା ପ୍ରିଭେନ୍ସନ୍। ନିହାତି ଆପଣଙ୍କ ପ୍ରେଗନେନ୍ସି ଆଗରୁ ଗୋଟେ HPLC test ନିହାତି କରାନ୍ତୁ। ଯଦି ଆପଣଙ୍କର HbA2 ଅଧିକ ଅଛି, ତ ପାର୍ଟନରଙ୍କର ବି HbA2 test କରାନ୍ତୁ। ଯଦି ବୋଥ୍ ପେରେଣ୍ଟସ୍ ଥାଲାସେମିଆ କ୍ୟାରିୟର ଅଛନ୍ତି, ଯଦି ବୋଥ୍ ପେରେଣ୍ଟସ୍ଙ୍କ HbA2 levels ଅଧିକ ଅଛି, ତେବେ ମୁଁ ରିକ୍ୱେଷ୍ଟ କରିବି କି ଆପଣଙ୍କ ଥିବା ଗର୍ଭଟିକୁ ଟେଷ୍ଟ କରାନ୍ତୁ। ଆଉ ଯଦି ଗର୍ଭର ମେଜର ମ୍ୟୁଟେସନ୍ ଅଛି, ତ you can go for termination. କିନ୍ତୁ ଯଦି ମାଇନର କିମ୍ବା ଟ୍ରେଟ୍ ଅଛି, ଦେନ୍ କିଛି କରିବା ଦରକାର ନାହିଁ।